ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାରେ ଯାହାକି ଥାର୍ଡ଼ ପର୍ଯ୍ୟାୟରେ ପଇସାଟି ମିଳିନି, ଆପଣଙ୍କୁ କେବେ ମିଳିବାକୁ ଯାଉଛି ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ। ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ତା ସହିତ ଆହୁରି କିଛି ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାରେ ଆପଣଙ୍କର ଫର୍ମଟି ବା ଆପଣଙ୍କ ଯେତେବେଳେ ଫର୍ମଟି ପକାଇଥିଲେ ଅଣ୍ଡର ପ୍ରୋସେସିଂରେ ଆପଣଙ୍କର ନିଜର ଷ୍ଟାଟସ୍ଟି ଦେଖାଉଛି, ତାହେଲେ ଆପଣଙ୍କର କେମିତି ଆପ୍ରୁଭ୍ ହେଇଛି କିମ୍ବା ଆପଣଙ୍କୁ କେମିତି ଆପ୍ରୁଭ୍ କରିବାକୁ ପଡ଼ିବ, ଆଜି ଏ ଭିଡ଼ିଓ ମଧ୍ୟରେ ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସୁଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଜାଣିବା କେମିତି ଆପଣଙ୍କର ଅଣ୍ଡର ପ୍ରୋସେସିଂଟା ଆପଣ କ୍ଲିୟର କରିପାରିବେ। ଯଦି ଆପଣ ଷ୍ଟାଟସ୍ରେ ଦେଖିଲା ବେଳେ ଆପଣଙ୍କର OTP ଯେଉଁ ଆପଣଙ୍କର ଯଦି eKYCଟି ଆପଣଙ୍କର ଯଦି ଆପଣଙ୍କର ଫେଲ୍ଡ ଥିଲା ବା ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା, ବର୍ତ୍ତମାନ ପାଇଁ ତାକୁ ଯାହାକି ସକ୍ସେସ୍ କରିପାରିବେ। ସେଥିପାଇଁ ଆପଣଙ୍କର ସୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଷ୍ଟାଟସ୍ ଦେଖିଲା ବେଳେ ଆପଣଙ୍କର ଯେଉଁଟା ଆପଣଙ୍କ ଲଗ୍ଇନ୍ ଦେବ, ସେଇ ଲଗ୍ଇନ୍ ଉପରେ ଆପଣଙ୍କର eKYC ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନଥିବ, ଆଉ ଥରେ କମ୍ପ୍ଲିଟ୍ କରିପାରିବେ। ତା ସହିତ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସାଟି କେବେ ମିଳିବାକୁ ଯାଉଛି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେତେବେଳେ ତୃତୀୟ ପର୍ଯ୍ୟାୟଟି ଟଙ୍କାଟି ମିଳିଥିଲା, ସେତେବେଳେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଯାହାକି 5000 ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମାନେ ଡିସେମ୍ବର 10 ତାରିଖରେ ମିଳିବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା। ତା ପୂର୍ବରୁ ଆପଣ ସୁଭଦ୍ରା ଯୋଜନାର କିଛି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଚାଲନ୍ତୁ ସର୍ବପ୍ରଥମେ ଆମେ ଜାଣିନେବା। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛନ୍ତି ଆପଣଙ୍କ ଡାଇରେକ୍ଟ ଆଧାର ଲିଙ୍କ ବା ଡିବିଟି ଲିଙ୍କ ମାଧ୍ୟମରେ ବା NPCI link ମାଧ୍ୟମରେ। ଆପଣଙ୍କର ଯଦି NPCI link ନାହିଁ ବା ଡିବିଟି ଲିଙ୍କ ନାହିଁ, ନହେଲେ ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ଯେତେବେଳେ ଆପଣଙ୍କ ସରକାରଙ୍କର ବିଭିନ୍ନ ଯୋଜନା ପଇସାଟି ଆସିପାରିବ, ଆପଣଙ୍କ ଡାଇରେକ୍ଟ ଡିବିଟି ମାଧ୍ୟମରେ ବା NPCI ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ପ୍ରତିଟି ଦୁଇଟି କିସ୍ତିରେ ପ୍ରତିବର୍ଷ ଯାହାକି ଆପଣଙ୍କୁ 10,000 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ମୋଟ ଉପରେ 5 ବର୍ଷରେ 50,000 ଟଙ୍କା ମିଳିବା ସହିତ ଆପଣଙ୍କୁ ଯାହାକି ଅତିରିକ୍ତ 500 ଟଙ୍କା ବୋନସ୍ ବି ମିଳିବ। ଆପଣ ଯଦି ଅତିରିକ୍ତ 500 ଟଙ୍କା ବୋନସ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସର୍ବପ୍ରଥମେ ଜାଣିବା ନେବା। ତା ସହିତ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନାରେ ଅତିରିକ୍ତ 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ତା ପୂର୍ବରୁ ଆପଣଙ୍କୁ କିଛି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ 500 ଟଙ୍କା ପାଇବା ପାଇଁ ଆପଣଙ୍କୁ 100 ଜଣ ପଞ୍ଚାୟତର, ଯାହାକି ଆପଣଙ୍କର ପଞ୍ଚାୟତର 100 ଜଣ ମହିଳାକୁ ଏହି ଯୋଜନାରେ ସାମିଲ କରାଯିବ। ଯଦି ଆପଣ ଏଇ ପଇସାଟାକୁ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ଆପଣଙ୍କ 5000 ଟଙ୍କାକୁ ଆପଣ ଯଦି ପାଇଛନ୍ତି ବା ପାଇବାକୁ ଯାଉଛନ୍ତି, ତାହେଲେ ଆପଣ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ ଯାହାକି 500 ଟଙ୍କା ଲେଖା ବୋନସ୍ ମିଳିପାରିବ, ଯାହାକି ପ୍ରତିଟି 100 ଜଣ ମେମ୍ବର ଭିତରେ ଆପଣଙ୍କ ପ୍ରତିଟି ପଞ୍ଚାୟତର। ଯାହାକି ଇଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାରେ 10 ତାରିଖରେ, ଡିସେମ୍ବର 10 ତାରିଖରେ ପଇସା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁକିଛି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ କୁହାଗଲା। ତା ସହିତ ଆପଣ ଶୀଘ୍ର କରିନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯାହାକି ଫର୍ମ ପକାଇବା ପାଇଁ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ମାର୍ଚ୍ଚ ମାସ 8 ତାରିଖ, ଯାହାକି ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ପକାଇ ନାହାନ୍ତି, ତାହେଲେ ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ମାର୍ଚ୍ଚ ମାସ 8 ତାରିଖରେ ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଆଭେଲେବଲ୍ ଅଛି। ସେଥିପାଇଁ ମାର୍ଚ୍ଚ 8 ତାରିଖ ପୂର୍ବରୁ ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଫର୍ମଟି ପକାଇ ନିଅନ୍ତୁ। ତା ସହିତ ଆପଣ ଯଦି ପ୍ରଥମ କିସ୍ତିଟି ପାଇଛି, ସେକେଣ୍ଡ କିସ୍ତିଟି ଆପଣଙ୍କୁ କେବେ ମିଳିବାକୁ ଯାଉଛି, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ। ସେଥିପାଇଁ ଚାଲନ୍ତୁ ଆମେ ଜାଣିନେବା। ଆପଣଙ୍କୁ ଯାହାକି ପ୍ରଥମ କିସ୍ତିଟି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିସାରିଛି। ତା ସହିତ ଆପଣଙ୍କୁ ସେକେଣ୍ଡ କିସ୍ତିଟି ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 8 ତାରିଖ ବା ନଭେମ୍ବର, ଆପଣଙ୍କୁ ନଭେମ୍ବର ବା ଆପଣ ମାର୍ଚ୍ଚ 8 ତାରିଖରେ ଯାହାକି ଆପଣଙ୍କୁ ସେକେଣ୍ଡ କିସ୍ତି ମହିଳା ଦିବସ ଅବସରରେ ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କର ଇଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ବର୍ତ୍ତମାନ ପାଇଁ ଯାହାକି ଅଫିସିଆଲ ୱେବସାଇଟ୍ରେ ଆପଣ ଯଦି ବେନିଫିଟ୍ ହେଇନାହାନ୍ତି, ଆପଣଙ୍କର ରିଜେକ୍ଟ ହେଇଛି ବା ଆପଣଙ୍କର ପଇସାଟି ଆପଣଙ୍କ ପଞ୍ଚାୟତରେ ପଇସା କେତେ ଜଣ ପାଇଛନ୍ତି, ସବୁକିଛି ସୁଭଦ୍ରା ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ଅଛି। ଆପଣ ତୁରନ୍ତ ଚାହିଁଲେ ଚେକିଂ କରିପାରିବେ। ତା ସହିତ ଆପଣଙ୍କର ଯଦି NPCI link ନାହିଁ, ତାହା ମଧ୍ୟ ଆପଣ ତୁରନ୍ତ ଚେକିଂ କରିପାରିବେ। ତା ସହିତ ଆପଣ ଯଦି କୌଣସି ତ୍ରୁଟି ଅଛି, ଯଦି ଜାଣିପାରୁନା, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଯାହା ଯଥାଶୀଘ୍ର ଆପଣଙ୍କ ପାଖରେ ଆପଣଙ୍କ ସଲ୍ୟୁସନ୍ ପହଞ୍ଚିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଆଗକୁ ଆହୁରି ସରକାରଙ୍କ ବିଭିନ୍ନ ଯୋଜନା ଆଦେହରେ ଆଡ଼୍ କରିବେ, ମହିଳାମାନଙ୍କୁ କେମିତି ବେନିଫିଟ୍ କରିପାରିବେ ଏ ଯୋଜନା ମାଧ୍ୟମରେ, ତାହା ମଧ୍ୟ ଆଗକୁ ପଦକ୍ଷେପ ନେବା ସହିତ ସୁଭଦ୍ରା ଯୋଜନାକୁ ଯାହାକି ମହିଳାଙ୍କର ବିଜନେସ୍ କ୍ଷେତ୍ରକୁ ଆଗକୁ ନେବା ଏକ ସରକାରଙ୍କ ଚ୍ୟାଲେଞ୍ଜର ବିଷୟ ହେଇକି ରହିଛି। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଯେତେବେଳେ ଯେତେ କିସ୍ତି ଆସିବାକୁ ଡେରି ହେଉଛି, ସେତେ ତାଙ୍କର ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ ବା ସବୁକିଛି ସ୍କିମ୍ର ଚେଞ୍ଜ ହେଇଯାଉଛି। ସେଥିପାଇଁ ଆପଣ ତୁରନ୍ତ ସୁଭଦ୍ରା ଯୋଜନାରେ ଯେକୌଣସି ଆପଣଙ୍କର ଫେଲ୍ଡ ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ସବୁକିଛି କ୍ଲିୟର କରିନିଅନ୍ତୁ। ଅଟୋମେଟିକ୍ ସୁଭଦ୍ରା ଯୋଜନା ନେକ୍ସଟ କିସ୍ତିଟି ଆପଣଙ୍କୁ ଡିସେମ୍ବର 10 ତାରିଖରେ ମିଳିଯିବ। ଏ ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।